ଯଦି ଲଗେଇବାକୁ ନାଣ୍ଡୁ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି। ସିଏ ମୁଁ କିଛି ଜାଣିନି, ସେ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଲି, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ ଗୁଣ୍ଡା ଲଗେଇବି। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢେଇ ବି ଆପଣ ଦେଖିବେ। ପ୍ରଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ ବନ୍ଧୁମାନେ ଥିଲେ ଏବଂ ମୋର କୁଣ୍ଢେଇକି ଧରିକି ମତେ ଖୁସି ହେଇକି ହସିକି ଦେଇଛି ବାଇକ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇବି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନା ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ ନ କଲେ ଗୋଟେ କେସ୍ ଆସେ, ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
ଖାଲି ସାଲାଇନ ନେଲେ ଆଜ୍ଞା?
ସାଲାଇନ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ ଚାରିଟା ସାଲାଇନ ନେବି, ଆସନ୍ତୁ।
ନାଇଁ।
ଖରାପ ବାହାନା ଦେଖେଇ ଖସି ଯାଉଛନ୍ତି ଅଲଗା ପାର୍ଟି।
ଅଭିନୟ ଯୋଉ ଡାଳରେ ବେଶୀ ଆମ୍ବ ଫଳ ଟୋକା ମରାଯାଏ।
ଆରେ ତଳକୁ କରୁନ ଭାଇ।
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ କି?
ନାଣ୍ଡୁ।
ତେଣୁ ଆସିବାର
ଆଜ୍ଞା, କଣ ପାଇଁ ତାହେଲେ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, ଦି ଚାରିଟା ପାର୍ଟିରୁ ପଇସା ଉଠଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ ଆଇଲା 12ଟା କେତେ ନା କଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା, କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହଉଥାଏ। ମୁଁ ଭିଡିଓ କଲିଂ ସବୁ ଦେଖୁଥାଏ।
ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାକୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଧରି କହିବେ ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି। ମୁଁ ଟିକେ ପରେ କଥା ହଉଛି, ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା। ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି?
ଆପଣଙ୍କ ଅଭିଯୋଗର କାରଣ କଣ?
କାରଣ କଣ, ଏମିତି ଗୋଟେ ଘଣ୍ଡିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ଭାଗରେ ଦେଇକି ଯୋଉ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର। କାହିଁ ମାରିବ? ଟଙ୍କା ଦେଲା ବେଳେ କଣ ପାଞ୍ଚଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ
ଚକ୍ରାନ୍ତ ସୂର୍ଯ୍ୟ ମନ୍ଦିର ମାଲିକ ଅଛନ୍ତି।
ସିଏ ମୁଁ କିଛି ଜାଣିନି, ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ ହବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନାକୁ?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢେଇ ବି ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖେ ତାଙ୍କ ପାଖରେ।
ସାର୍, ଟିକେ ଶୁଣନ୍ତୁ।
ନାଣ୍ଡୁ ବାବୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣ ଜଣେ ମାଲିକ, ସୂର୍ଯ୍ୟ ମନ୍ଦିର ପ୍ରଯୋଜକ, ସେ ବି ମାଲିକ ସଂଘରେ ଅଛନ୍ତି, ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ସେ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କଣ କରିଦଉଛନ୍ତି?
ଆମେ କଣ
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜଣାଏ ନା, କ୍ଲିୟର କହିପାରିବିନି।
ସେଇଟା ଆପଣ କ୍ଲିୟର ସେଇଟା କ୍ଲିୟର ହେଇପାରୁନି ବୋଲି ଲୋକ
ନାଇଁ, ଆପଣ ମିଡିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି। ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ ଚାଲିଲେ, କୋଉ ସଂସ୍ଥାରେ ଅଛି, କୋଉ ଆଇନ କାନୁନ ଅଛି।
ଆପଣ ଜଣେ ଆଉ ଜଣେ କେମିତି ତାକୁ କିଣି ନେଲା ସେ ଏଗ୍ରିମେଣ୍ଟ ଯୋଉ?
ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବ?
ନାଇଁ।
ଆଉ ଏଠି କରିବନି କୋଉଠି?
କଲା ସେ ଆଉ ଜଣେ କେମିତି?
ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନବ ମାରିବ, ସେ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।
ନା, ଆପଣ ସମାଧାନ ନାଣ୍ଡୁ ବାବୁ, ଆପଣ ତ ସମାଧାନ କରିପାରିବେ ନା?
ସେଇ ନା, ମୁଁ ସମାଧାନ କଣ କରିବି? ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି।
ଯଦି ନ ଆସନ୍ତି ତା ଜାଗାରେ କିଏ ଆସିବ?
ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ବି ଭାରତ ଚାଲିଛି ନା ନାଇଁ?
ହଁ, ନାଇଁ, ଭାରତ ଚାଲିବ, ଯାତ୍ରା ଚାଲିବ କି ନାଇଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କିଏ ସମୟ କିଏ।
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି ଆଜ୍ଞା?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ନାଟରୁ, କିଏ ତିଆରି କରିଦଉନି।
ଆଜ୍ଞା, କାଲି ସାଇ ଚଳିଲେନି ଆପଣ, ଯାତ୍ରା ହେଲା ନା ହେଲାନି?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍, ଉଠେଇଲି ଫୋନ, କଥା ହେଲା, ମେଡିକାଲ ନେଇଯା। ମେଡିକାଲରୁ ଆସିବାଟା ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ହେଇନି, ତମେ ପଳା। ବାଧ୍ୟ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡିକାଲ।
ସାଇ କହୁଛି ଆପଣ ବ୍ଲାଙ୍କ ପେପରରେ ସେ ସାଇନ୍ କରିଛି ଆଜ୍ଞା ଏଗ୍ରିମେଣ୍ଟ।
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ?
ଆପଣ
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ ସାଇନ୍ କରୁଥିଲା?
ଛୋଟ ପିଲା।
ଛୋଟ ପିଲା ନା ବୟସ ହେଇନି?
ବିଶ୍ୱାସରେ ଗୋଟେ କରିଦେଇଛି ଆଉ।
ଶୁଣ, ଅଇଁଠା ଖିଆ ଯୋଉମାନେ କଣ କରିବେ? ଗଛ ଲଗଉନାହାନ୍ତି, ଫଳ ଖାଉନାହାନ୍ତି। ମୁଁ କାହାକୁ ଆଣିନି ପ୍ରାୟ।
ଆପଣ ଏଫଆଇଆର ଦେଲେ?
ହଁ, ମୋର ଏଫଆଇଆର ଆସୁଛନ୍ତି। କି କଥା, ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେବି ନା ଆଉ। ମୁଁ କିନ୍ତୁ ଏତେ ଅମଣିଷ ନୁହଁ, ଯୋଉ ମାନବିକତା ଦୃଷ୍ଟିକୋଣରୁ ଆଗେ ମତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
ସେ କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯୋଉ କଳାକାର ପାଦରୁ ବୁଟ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯୋଉ ଆଡଭାନ୍ସ ନେଇ ସାରନ୍ତି, ସେ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡି ଯାଆନ୍ତା। ଏଇଟା ନିରାଟ ସତ କଥା।
ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରମ୍ବାର ଆଲିଗେସନ କଣ ପାଇଁ?
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରିଛି।
ଜିରୋ ଜିରୋ କରୁଛନ୍ତି।
ହଁ, କରିବି। ପ୍ରଡକ୍ସନ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ ଭିତରେ ନାଚ ଚାଲିଛି, 15 ମିନିଟ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡା ହେଇକି ନାଚ କରିଦେଲା ନା ନାଇଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡା ହେଇ ନାଚ କର, ଛା ମନ ପଡିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ଓ ବାବାଜୀ ହେଲାନି, ଶିବପ୍ରସାଦ ଲେଙ୍କା।
ସାଇ କହିଛନ୍ତି ସାଇ।
ସେ ବି ହେଲାନି, ସେ ବିଦ୍ୟା ମତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ ନାଟ୍ୟ।
ଆଜି ପାୟଲ ବି ଚଢିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡିଆ ଧରିଛନ୍ତି, କାଲି ଆପଣମାନେ ଥିବେ ମିଡିଆ ଧରିବାକୁ, ଆଉ କିଏ ଆସି ଧରିଥିବ। ତେଣୁ ମୁଁ ନାହିଁ, ମୋ ବଦଳ ଯିଏ ହେଲେ, ମୁଁ ବି ନାହିଁ, ମୋ ବଦଳ ଯିଏ ହେଲେ ଆସି ତୁଳସୀ ନାଟ୍ୟ ଦେବ।
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ ମାନେ ସାଇ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଅଚଳ ହୁଏନି।